ମିଶର ଦେଶରୁ ବାହାର ହେଲା ଉତ୍ତାରେ ଇସ୍ରାଏଲୀୟ ଲୋକମାନେ କେଉଁ ସ୍ଥାନରେ ସର୍ବପ୍ରଥମେ ନିସ୍ତାର ପର୍ବ ପାଳନ କରିଥିଲେ? ଉତ୍ତରଟି ହେଲା ସୀନୟ ପ୍ରାନ୍ତରରେ। କେଉଁ ସ୍ଥାନରେ ଇସ୍ରାଏଲୀୟ ଲୋକମାନେ 12 ନିର୍ଝର ଓ 70 ଖଜୁର ବୃକ୍ଷ ପାଇଥିଲେ? ଉତ୍ତରଟି ହେଲା ଏଲିମଠାରେ। ମୋଶାଙ୍କ ବିରୁଦ୍ଧରେ କଥା କହି ମରିୟମଙ୍କୁ କେଉଁ ରୋଗ 7 ଦିନ ପର୍ଯ୍ୟନ୍ତ ହୋଇଥିଲା? ଉତ୍ତରଟି ହେଲା କୁଷ୍ଠରୋଗ। କାହାର ସମସ୍ତ ପରିଜନ ଜିଅନ୍ତା ଥାଉ ଥାଉ ପାତାଳକୁ ଧସିଗଲେ? ଉତ୍ତରଟି ହେଲା କୋରହ। ଯିହୁଦା ବଂଶର ଅଧିପତି କିଏ ହେବ ବୋଲି କୁହାଯାଇଥିଲା? ଉତ୍ତରଟି ହେଲା ନହଶୋନ। ମୋଶାଙ୍କ ଭଉଣୀ ମରିୟମ କେଉଁ ସ୍ଥାନରେ କବରପ୍ରାପ୍ତ ହେଲେ? ଉତ୍ତରଟି ହେଲା କାଦେଶଠାରେ। ମୋଶା ଶୈଳକୁ ଆପଣା ଯଷ୍ଟି ଦ୍ୱାରା କେତେ ଥର ଆଘାତ କରିଥିଲେ? ଉତ୍ତରଟି ହେଲା 2 ଥର। କେତେ ଦିନ ପର୍ଯ୍ୟନ୍ତ ଇସ୍ରାଏଲୀୟ ଲୋକମାନେ ପ୍ରାନ୍ତରରେ ମାଂସ ଖାଇବା କଥା ପରମେଶ୍ୱର କହିଛନ୍ତି? ଉତ୍ତରଟି ହେଲା 1 ମାସ ପର୍ଯ୍ୟନ୍ତ। କିଏ ହୋଶେୟଙ୍କୁ ଯିହୋଶୂୟ ନାମ ଦେଇଥିଲେ? ଉତ୍ତରଟି ହେଲା ମୋଶା। କେଉଁ ସର୍ପମାନଙ୍କ ଦ୍ୱାରା ଇସ୍ରାଏଲୀୟ ଲୋକମାନେ ଦଂଶିତ ହୋଇଥିଲେ? ଉତ୍ତରଟି ହେଲା ଦାହକ। ଲେବୀୟମାନେ କେତେ ବର୍ଷ ବୟସରେ ସମାଗମ ତମ୍ବୁରେ ସେବାକର୍ମ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହେବେ? ଉତ୍ତରଟି ହେଲା 25 ବର୍ଷ। ଲେବୀୟମାନେ କେତେ ବର୍ଷ ବୟସରେ ସମାଗମ ତମ୍ବୁରେ ସେବାକର୍ମରୁ ନିବୃତ୍ତ ହେବେ? ଉତ୍ତରଟି ହେଲା 50 ବର୍ଷରେ। ହାରୋଣ ଯାଜକ କେଉଁ ପର୍ବତ ଶୃଙ୍ଗରେ ମୃତ୍ୟୁବରଣ କଲେ? ଉତ୍ତରଟି ହେଲା ହୋର ପର୍ବତରେ। କେଉଁ ବଂଶର ଲୋକମାନଙ୍କୁ ଇସ୍ରାଏଲ ମଧ୍ୟରେ ଗଣାଗଲା ନାହିଁ? ଉତ୍ତରଟି ହେଲା ଲେବୀ ବଂଶକୁ। କ'ଣ ଦେଶକୁ ଅପବିତ୍ର କରେ? ଉତ୍ତରଟି ହେଲା ରକ୍ତ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।